ଇଏ ସିଧାସଳଖ ଚିତ୍ର ଆମେ ଦେଖୁଛୁ। ଦୁଃଖଦ ଖବର ଯାହା ଘଟିଛି ଯେ ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ହୋଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଆସି ପହଞ୍ଚିଛନ୍ତି, ଯାହା ଚିତ୍ର ଆମେ ଦେଖିବାକୁ ପାଉଛୁ। ଯେହେତୁ ଦିଲ୍ଲୀ ଏମ୍ସରେ ଦେବେନ୍ଦ୍ର ପ୍ରଧାନଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି ଏବଂ ଏହାପରେ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ରାଜନେତା ଥିଲେ ଦେବେନ୍ଦ୍ର ପ୍ରଧାନ, ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଓଡ଼ିଶା ପ୍ରତି ମଧ୍ୟ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ବାଜପେୟୀ ଅମଳରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ଏହାପରେ ଯଦି ଦେଖିବା, ଆଜି ତାଙ୍କର ଦେହାନ୍ତରେ ଖବର, ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏକ୍ସ ମାଧ୍ୟମରେ ନିଜର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ସେ ମଧ୍ୟ ଲେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟି ଓଡ଼ିଶାର ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ, କେନ୍ଦ୍ରମନ୍ତ୍ରୀ ତଥା ମୋର ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପୂଜ୍ୟ ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ, ଏଭଳି ଏକ୍ସରେ ଉଲ୍ଲେଖ କରିଛନ୍ତି ବୈଜୟନ୍ତ ପଣ୍ଡା। ଦେବେନ୍ଦ୍ର ବାବୁଙ୍କ ସହିତ ଏ ଦୁଃଖ ପ୍ରକାଶ କରିଛନ୍ତି ଦେବେନ୍ଦ୍ର ବାବୁଙ୍କର ବିୟୋଗରେ ବୈଜୟନ୍ତ ପଣ୍ଡା। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ ବୋଲି ସେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଭାତୀ ପରିଡ଼ା ସେ ମଧ୍ୟ ଏ ଖବର ଶୁଣି ମର୍ମାହତ ଏବଂ ଅନେକ କିଛି ଉଲ୍ଲେଖ କରିଛନ୍ତି ନିଜ ଏକ୍ସ ହ୍ୟାଣ୍ଡେଲରେ। ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗରେ।